ଅଖି ମୁଠି ଅନୁକୂଳ କରିବେ, ସିଞ୍ଚନ କରିବେ, ଧାନ ସିଞ୍ଚନ କରିବେ ଏବଂ ସେଥିପାଇଁ ସ୍ୱତନ୍ତ୍ର ଗଉଣୀ ମଧ୍ୟ ଆସିଛି। ପୂର୍ବରୁ ଆମେ ସେ ଗଉଣୀର ଭିଜୁଆଲ ମଧ୍ୟ ଦେଖାଉଥିଲୁ। କୃଷିମନ୍ତ୍ରୀ ନିଜେ ଠେକା ଭିଡ଼ିଲେ। ଏଠି ବ୍ୟତିକ୍ରମ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ଠେକା ଭିଡ଼ାଗଲା, କିନ୍ତୁ କୃଷିମନ୍ତ୍ରୀ ଯେହେତୁ ନିଜେ କୃଷି ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ଚାଷୀ ଜଣେ ମଧ୍ୟ ଭଲ ଚାଷ କରନ୍ତି ଏବଂ ତାଙ୍କର ଚାଷ ଜମିରେ ଉତ୍ପାଦିତ ଚାଷ ବିଦେଶକୁ ମଧ୍ୟ ରପ୍ତାନୀ ହୁଏ, ସେ ଅଭ୍ୟସ୍ତ ଅଛନ୍ତି। ବାକି ବ୍ୟବସ୍ଥା କହିବା, ଆଜି ଯେହେତୁ ସିଏମ୍ କିଷାନ ର ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ଅର୍ଥରାଶି ପ୍ରଦାନ କରାଯିବ। ପାଖାପାଖି 1000 କୋଟି ଟଙ୍କାର ଯାହା ଜଣାପଡ଼ୁଛି, ଏକ୍ଜାକ୍ଟ ଫିଗର ଏବେ ଅପେକ୍ଷା ରହିଛି। 1000 କୋଟି ଟଙ୍କାର ଅନୁକମ୍ପା ଯେଉଁ ରହିଛି ତାଙ୍କର ସହାୟତା ରାଶି ପ୍ରଦାନ କରାଯିବ। 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏହି ସୁବିଧା ସିଧାସଳଖ ପାଇବେ ଏବଂ ଯେଉଁ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବନ୍ଦିତା ଏଠି ଆୟୋଜନ କରାଯାଇଛି, ପାଖାପାଖି 5000 କୃଷକ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆସିପାରିବେ ଏଠିକି, ସେମାନଙ୍କ ଆସିବାର ବ୍ୟବସ୍ଥା କରାଯାଇଛି, ସମସ୍ତେ ଅଛନ୍ତି। ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କର ପଛପଟ କଥା କହିବେ, ସମସ୍ତ ଯେଉଁ ରହିଛନ୍ତି ଅତିଥିମାନେ ଅଛନ୍ତି, ଯେଉଁମାନଙ୍କ ଭିତରେ ସାଂସଦ ଦୁଇ ଜଣ ସାଂସଦ ଅଛନ୍ତି, ଭର୍ତ୍ତୃହରି ମହତାବ କଟକ ସାଂସଦ, ବିଭୁ ପ୍ରସାଦ ତରାଇ ଜଗତସିଂହପୁର ସାଂସଦ ଏବଂ ତାଙ୍କ ସହିତ ବଡ଼ମ୍ବା ବିଧାୟକ, ବାଙ୍କି ବିଧାୟକ, ନିଆଳି ବିଧାୟକ, ସଦର ବିଧାୟକ ଏବଂ ବିଜେଡ଼ିର ନେତା ମଧ୍ୟ ରହିଛନ୍ତି। ବାକି ଯଦି ପୂଜା ଅର୍ଚ୍ଚନା କଥା କହିବା, ପୂଜା ଅର୍ଚ୍ଚନା ଯଥା ଯଥା ରୀତିନୀତି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଯୋଡ଼ ହସ୍ତରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ପ୍ରାର୍ଥନା ନିହାତି ଭାବେ କରୁଥିବେ ଯେ ରାଜ୍ୟରେ କେମିତି ଭଲ ଚାଷ ହେଉ ଏବଂ ଧାନ ଚାଷକୁ ନେଇକି ଆମେ ଆଲୋଚନା ଯାହା କରୁଥିଲୁ ବନ୍ଦିତା ଏଠି ସିଆର୍ଆର୍ଆଇର ବୈଜ୍ଞାନିକମାନଙ୍କ ସହ, ସେମାନେ କହିବା କଥା ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଦେଖାଦେଇଛି, ଯେତେବେଳେ କି ପ୍ରଚଣ୍ଡ ରୌଦ୍ରତାପ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦେଖାଦେଇଛି, ତେଣୁ ତାକୁ ନେଇକି ମଧ୍ୟ ସେ ସ୍ୱତନ୍ତ୍ର କିଛି ଭେରାଇଟିର ଧାନକୁ ଏହି ସମୟରେ ବୁଣିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ଅଳ୍ପ ସମୟରେ ଆମେ ଏୟାର କରିପାରିବା। ବାକି ହୋମ ଏବେ ସମାପନ ହେଲା ଏବଂ ପୂର୍ଣ୍ଣାହୁତି ଯାହାକୁ କୁହାଯାଏ, ମୁଖ୍ୟମନ୍ତ୍ରୀ ଏବେ ପୂର୍ଣ୍ଣାହୁତି ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ସେଇ ପୂର୍ଣ୍ଣାହୁତି ଦିଆଯିବା ଲାଗି ଯେଉଁ ଉପକରଣଟି ଥାଏ ତାହା ରହିଛି। ପୂଜକଙ୍କର ସହାୟତା ପ୍ରଦାନ କରୁଛନ୍ତି ଏବଂ ଘୃତ ବା ଘିଅ ଢଳାଯାଉଛି ଶାନ୍ତ କରିବା ପାଇଁ ହୋମକୁ, ଯେଉଁ ହୋମ ଅଗ୍ନିକୁ ଶାନ୍ତ କରିବା ପାଇଁ ବା ହୋମ ଅଗ୍ନି ଏବେ ଶାନ୍ତ ହେବେ ଏବଂ ତାପରେ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ମୁତାବକ ଏବେ କୃଷିମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା ଏବଂ କୃଷିମନ୍ତ୍ରୀ ଏବେ ଘୃତ ଢାଳିବେ ବା ଘିଅ ଢାଳିବେ ସେଇ ଅଗ୍ନିକୁଣ୍ଡରେ। ସମସ୍ତଙ୍କ ପ୍ରାର୍ଥନା ନିହାତି ଭାବେ ରହୁଛି ଯେମିତି ଭଲ ଚାଷ ହେଉ। ପ୍ରାକୃତିକ ବିପର୍ଯ୍ୟୟ ତ ଚିର ସହଚର ଓଡ଼ିଶାର, କେତେବେଳେ ବନ୍ୟା, କେତେବେଳେ ମରୁଡ଼ି, କେତେବେଳେ ବାତ୍ୟା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଉଥାଏ, କିନ୍ତୁ ଚାଷୀ ବହୁତ ଶକ୍ତ ଏବଂ ଚାଷୀ ସେ ଶକ୍ତ ମାନସିକତାକୁ ନେଇକି ତାର ମେରୁଦଣ୍ଡକୁ ମଜବୁତ କରିକି ପ୍ରତିକୂଳ ପରିସ୍ଥିତି, ପ୍ରତିକୂଳ ପରିବେଶ ମଧ୍ୟରେ ବି ଆମ ସମସ୍ତଙ୍କ ପେଟକୁ ଆହାର ଦେଇ ଚାଲିଛନ୍ତି। ଓଡ଼ିଶାର ଚାଷୀଙ୍କ ପାଇଁ ଆଜି ଏଇଟା ଗୋଟେ ବହୁତ ବଡ଼ ଦିନ। ଏଇଟା କେବଳ ଗୋଟେ ଦିନ ନୁହେଁ ଯେଉଁଠିକି ସୁନା ଅଳଙ୍କାର କିଣାଯିବ, ରୂପା ଅଳଙ୍କାର କିଣାଯିବ, କିନ୍ତୁ ଏ ଦିନଟି ଗୁରୁତ୍ୱ ରହୁଛି ଯେ ଆଜି ଅଖିମୁଠି ଅନୁକୂଳ ହେଲା ଏବଂ ଆଜି ମହାପ୍ରଭୁଙ୍କର ମଧ୍ୟ ଯେଉଁ ରଥ କାଠ ନିର୍ମାଣ ହୁଏ ତାର ଆଜି ଅନୁକୂଳ ମଧ୍ୟ ରହିଛି। ବହୁତ ପବିତ୍ର ଦିନ। ଯଦି ଓଡ଼ିଆ ସଂସ୍କୃତି ପରମ୍ପରା କଥା କହିବା, ଅକ୍ଷୟ ତୃତୀୟା ଠାରୁ ବୋଧହୁଏ କହିବା ଯେ ପବିତ୍ର ଦିନ କିଛି ହୁଏତ ନଥାଇପାରେ। ଏବେ ପୁଷ୍ପାଞ୍ଜଳି ଦିଆଯିବାର ପର୍ବ, ଯୋଡ଼ ହସ୍ତରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ରହିଛନ୍ତି। ଏବଂ ଏଠି କହିବା ଯେ ଯେଉଁ ପରିବେଶ ରହିଛି, ଯେଉଁ ପରିସ୍ଥିତି ରହିଛି, ସବୁ ପ୍ରକାର ପ୍ରସ୍ତୁତି ସମସ୍ତଙ୍କର ଶେଷ ହୋଇଯାଇଛି ଏବଂ ହଳ ଲଙ୍ଗଳ ମଧ୍ୟ ପ୍ରସ୍ତୁତି ରହିଛି। ଦୁଇଟି ହଳ ଲଙ୍ଗଳ, ଦୁଇଟି ଚାଷୀ ସେ ହଳ ଲଙ୍ଗଳକୁ ସହିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ପୂଜା ସାରିବା ପରେ ଠିକ୍ ତାଙ୍କର ବାମ ପଟେ, କ୍ଷମା କରି ଡାହାଣ ପଟେ ଯେଉଁ ରହିଛି ଚାଷ ଜମି, ସେଇଠିକୁ ଯିବେ ଏବଂ ସେ ଅଖିମୁଠି ଅନୁକୂଳ କରିବେ। ଏମିତି ତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆଜି କୃଷକମାନେ, ଚାଷୀମାନେ ଅଖିମୁଠି ଅନୁକୂଳ କରୁଛନ୍ତି, କିନ୍ତୁ ରାଜ୍ୟର ମୁଖିଆ ଯେହେତୁ ରାଜ୍ୟର ବାସୀଙ୍କ, ରାଜ୍ୟ କୃଷକମାନଙ୍କ ପ୍ରତିନିଧି ହିସାବରେ ରାଜ୍ୟର ସବୁଠୁ ବଡ଼ ବା ଦେଶର କହିବା ସବୁଠୁ ବଡ଼ ଧାନ ଗବେଷଣା କେନ୍ଦ୍ର, ଜାତୀୟ ଧାନ ଗବେଷଣା କେନ୍ଦ୍ର ସିଆର୍ଆର୍ଆଇରେ ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି ଏବଂ ଏଠି ଏବେ ଅଖିମୁଠି ଅନୁକୂଳ କରିବେ। ପରିବେଶ ପରିସ୍ଥିତି ପ୍ରତିକୂଳ ରହିଛି, ତେଣୁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ସିଆର୍ଆର୍ଆଇର ବୈଜ୍ଞାନିକ ଡାକ୍ତର ଦାସ ମହାପାତ୍ର। ଯାହା ଆଲୋଚନା ତାଙ୍କ ସହ କରୁଥିଲୁ, ନିର୍ଦ୍ଦିଷ୍ଟ ଭାବେ କିଛି କିଛି ଧାନକୁ ଏସବୁ ବୁଣିବା ପାଇଁ ସେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଲା, ଏମିତି ଅନେକ ଧାନ ମଞ୍ଜି ରହିଛି, ବିହନ ରହିଛି, ତାକୁ ଏଥରକ ଉତ୍ପାଦନ ବା ପ୍ରୋସେସ୍ର ଅଛି, ଯାହାକି ଭବିଷ୍ୟତରେ ଧାନ ଚାଷ କ୍ଷେତ୍ରକୁ ନେଇ ଗୋଟେ ବିପ୍ଳବ ଆରମ୍ଭ କରିବ। ଚକଡ଼ା ପୋକ ଦାଉରୁ କେମିତି ଚାଷୀମାନଙ୍କର ଧାନ ମୁକ୍ତ ହୋଇ ରହିପାରିବ, ସେଥିପାଇଁ ମଧ୍ୟ ରିସର୍ଚ୍ଚ ଚାଲିଛି ଏବଂ ଗୋଟେ ଧାନ ମଧ୍ୟ ସେମିତି ଆସିଗଲାଣି। ଅନ୍ୟପକ୍ଷେ ଯେଉଁ ଘାସମରା ଔଷଧ ସିଞ୍ଚନ କରାଯାଉଛି, ସେ ଘାସମରା ଔଷଧ ସିଞ୍ଚନ କରିବା ସମୟରେ ମଧ୍ୟ ବା ସମୟରେ ମଧ୍ୟ ଧାନ ଗଛ ପ୍ରଭାବିତ ହୋଇଥାଏ। ତେଣୁ ଯେମିତି ସେ ଧାନ ଗଛ ପ୍ରଭାବିତ ନ ହେବ, ତାକୁ ଆଖି ସ୍ୱତନ୍ତ୍ର ଭାବେ ଗୋଟେ ଧାନ ବିହନ ପ୍ରସ୍ତୁତ କରାଯାଉଛି ଏବଂ ସେ ଧାନ ବିହନ ମଧ୍ୟ ଖୁବ୍ ଶୀଘ୍ର ହୁଏତ ଆସନ୍ତା ବର୍ଷ ସୁଦ୍ଧା ଆସିଯାଇପାରେ ଯେ ଯଦି ଧାନ ଚାଷରେ ପ୍ରୟୋଗ କରାଯାଉଛି, ତେବେ ଘାସ ମରା ଔଷଧରେ କେବଳ ଘାସ ହିଁ ମରିବ, ଧାନ ଗଛର କୌଣସି କ୍ଷତି ଘଟିବ ନାହିଁ। ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଅବଗତ କରାଯିବ। ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତାଙ୍କ ଲାବୋରେଟୋରୀରେ ଲଗାତାର ଭାବେ ଚାଲିଛି। ତେଣୁ ସେଇଟା ଆଜି ମଧ୍ୟ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ୟା ବ୍ୟତୀତ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ତେଣୁ ବର୍ତ୍ତମାନ ପୂଜା ଯେଉଁ ହୋମ ଚାଲିଛି, ତାହା ଶେଷ ସୋପାନରେ ପହଞ୍ଚିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂଜକଙ୍କର ମନ୍ତ୍ରପାଠ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ କୃଷି ବିଶେଷଜ୍ଞ ଅଛନ୍ତି, ସେ ସିଆର୍ଆର୍ର, ସେମାନେ ଏ ବାବଦରେ ସୂଚନା ଦେଉଛନ୍ତି। ତେଣୁ ପୂଜକଙ୍କର ଇନଷ୍ଟ୍ରକ୍ସନ୍ ଆସିଗଲା ଏବଂ ଏବେ ମୁଖ୍ୟମନ୍ତ୍ରୀ ଗଉଣୀ ହାତରେ ଧରିବେ ଏବଂ ଫୁଲ ନନା ଧରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ସିଧାସଳଖ ଚାଷ ଜମିକୁ ଯିବେ ଏବଂ ଧାନ ବିଞ୍ଚିବେ ବା ଯେଉଁ ଅଖି ମୁଠି ଅନୁକୂଳ କରାଯାଏ, ସେ ଅନୁକୂଳ କରିବେ। ଭିନ୍ନ ଏକ ଦୃଶ୍ୟ, ଭିନ୍ନ ଏକ ପରିବେଶ, ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ
କୃଷିଭିତ୍ତିକ ପର୍ବରେ ପ୍ରତ୍ୟେକଟି ଚାଷୀ ନିଜକୁ ସମ୍ମିଳିତ କରିଥାନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ଗୋଟେ ଗର୍ବର ଅବସର, ଗୌରବର ଅବସର ଏବଂ ଫସଲ ଅମଳ କରିବାର ଏଇ ଯେଉଁ ପ୍ରାଥମିକ ପଦ୍ଧତି ଯାହାକୁ ଆମେ ପାଳନ କରୁଛେ ଗୋଟେ ସୁନ୍ଦର ପର୍ବ ହିସାବରେ, ନିଜେ ରାଜ୍ୟର ମୁଖିଆ ଯେତେବେଳେ ଅଖିମୁଠି ଅନୁକୂଳ କରୁଛନ୍ତି, ନିହାତି ଭାବରେ ଗୋଟେ ଗୌରବମୟ ଅବସର। ଏବଂ ତା ସହିତ ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରୁ ଦେଖୁଛେ, ଯେଉଁଠାରେ ଦୃଶ୍ୟ ଆପଣ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ହଳଲଙ୍ଗଳ ଧରୁଛନ୍ତି ଏବଂ ଚାଷୀ ଯେମିତି ମାଟି ମାଆକୁ ପୂଜା କରେ, ମାଟି ମା ପୂଜା ଶେଷ ହୋଇଛି ଏବଂ ଗୋମାତାଙ୍କୁ ପୂଜା ପୂର୍ବକ ହଳ ଲଙ୍ଗଳ ଧରି ଅଖିମୁଠି ଅନୁକୂଳ କରିବାର ଯେଉଁ ସୁନ୍ଦର ପରମ୍ପରା ରହିଛି, ଅକ୍ଷୟ ତୃତୀୟା ଅବସରରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଥିରେ ସମ୍ମିଳିତ ହୋଇଛନ୍ତି। ଓଡ଼ିଆ ମାଟିର ପୁଅ ଏବଂ ଓଡ଼ିଶାର ଏଇ ଯେଉଁ ଐତିହ୍ୟ ପରମ୍ପରା, ଯେଉଁ କୃଷିଭିତ୍ତିକ ରାଜ୍ୟ ହିସାବରେ ଆମର ଯେଉଁ ଗର୍ବ ଏବଂ ଗୌରବର ଯେଉଁ ଅବସର ରହିଛି, ସେ ଅବସରକୁ ହାତଛଡ଼ା କରିନାହାନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏ ସୁନ୍ଦର ଅବସର ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଗାଈ, କ୍ଷମା କରିବେ, ବଳଦଙ୍କୁ ଧରି ହଳଲଙ୍ଗଳ ସହିତ ସେ ଜମିକୁ ମଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଅଖିମୁଠି ମଧ୍ୟ ସିଞ୍ଚନ କରିବେ, ବିହନ ବୁଣାର ସେ ପରମ୍ପରା ମଧ୍ୟ ଆପଣ ଦେଖିବେ। ଏବଂ ତା ସହିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରୁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ହଳ ଲଙ୍ଗଳ ଧରି ସେଠି ଚାଷର ଯେଉଁ ପ୍ରାରମ୍ଭିକ କାମଟି ଆରମ୍ଭ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ନିଜେ କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି।